ବିସ୍ଫୋରଣରେ ଥରିଲା ରାଜଧାନୀ। ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ଆକାଶକୁ ଛୁଇଁଲା ଭଳି ନିଆଁ। 3 କିଲୋମିଟର ଯାଏଁ ଝଟକା। ଏଲପିଜି ଟ୍ୟାଙ୍କର ବିସ୍ଫୋରଣରୁ ନିଆଁ ଲାଗିଥିବା ଅନୁମାନ। ଗ୍ୟାସ୍ ଖାଲି କରିବା ପାଇଁ ପେଟ୍ରୋଲ ପମ୍ପରେ ଆଇଓସିଏଲ୍ ସେଫ୍ଟି ଟିମ୍। ବିସ୍ଫୋରଣ ବେଳେ ପ୍ରଚଣ୍ଡ ଶବ୍ଦ। ଖଣ୍ଡ ଖଣ୍ଡ ହୋଇ ଉଡ଼ିଲା ଆଖପାଖ ଘରର ଇଟା ଓ କାଚ। ଭୟରେ ଘରୁ ବାହାରି ଆସିଲେ ଲୋକେ। ସାଇଣ୍ଟିଫିକ୍ ଟିମ୍ର ଅନୁଧ୍ୟାନ। ଅପରାଧିକ ମାମଲା ରୁଜୁ କଲା କମିଶନରେଟ୍ ପୁଲିସ। ବେଲ୍ ମିଳିଲା, ମାସେ ପରେ ଜେଲରୁ ବାହାରିଲେ ରିୟା। ଭିତରେ ରହିଲେ ଭାଇ ସୌଭିକ। ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ବମ୍ବେ ହାଇକୋର୍ଟ। ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 9 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ। ଆଇଏମ୍ଡିର ଆକଳନ, 11ରେ ନେବ ଡିପ୍ରେସନର ରୂପ। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳକୁ ପ୍ରବଳ ବର୍ଷିବ। ଆକ୍ୟୁୱେଦର ଅନୁମାନ। ଲଘୁଚାପ ବଳୟ ପାଇଁ ଦକ୍ଷିଣ ଭିଏତନାମରେ ପଡ଼ିଛି ମୂଳଦୁଆ। ଏବଂ ରସାୟନ ବିଜ୍ଞାନରେ ଦୁଇ ମହିଳାଙ୍କୁ ନୋବେଲ। ବୈଜ୍ଞାନିକ ଇମାନୁଏଲି ଚାର୍ପେଣ୍ଟିୟର, ଜେନିଫର ଡୋଡନା ମନୋନୀତ ଘୋଷଣା। ଜିନୋମ୍ ଏଡିଟିଂ ପ୍ରଣାଳୀ ବିକାଶ ପାଇଁ ମିଳିବ ପୁରସ୍କାର।